କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 24। ଅଚ୍ଛେଦ୍ୟୋऽୟମଦାହ୍ୟୋऽୟମକ୍ଲେଦ୍ୟୋऽଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୋऽୟं ସନାତନଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଅଚ୍ଛେଦ୍ୟ ଦାହ୍ୟ ଯେ ଏହି ଅଭିଯାଅସୁ କହିଁ, ନିତ୍ୟ ସର୍ବବ୍ୟାପୀ ଏ ପୂର୍ଣ୍ଣ ସ୍ଥାଣୁ ଅଚଳ ସନାତନ। ଅନ୍ୱୟ। ଅୟମ୍ ଅଚ୍ଛେଦ୍ୟଃ, ଅୟମ୍ ଅଦାହ୍ୟଃ, ଅକ୍ଲେଦ୍ୟଃ, ଅଶୋଷ୍ୟଃ ଚ ଏବ ଅୟಂ ନିତ୍ୟଃ ସର୍ବଗତଃ ସ୍ଥାଣୁଃ ଅଚଳଃ ସନାତନଃ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଏହା ବା ଏହି ଆତ୍ମା ଅଚ୍ଛେଦ୍ୟ ବା ଛିନ୍ନ ଯୋଗ୍ୟ ନୁହେଁ। ଏହା ବା ଏହି ଆତ୍ମା ଅଦାହ୍ୟ ବା ଦହନୀୟ ନୁହେଁ। ଅକ୍ଲେଦ୍ୟ, ଅଭିଜା ବା ଉଦା ହେବା ଯୋଗ୍ୟ ନୁହେଁ ଏବଂ ଅଶୋଷ୍ୟ, ଶୁଷ୍କ ହେବା ଯୋଗ୍ୟ ନୁହେଁ ହିଁ। ଏହା ବା ଏହି ଆତ୍ମା ନିତ୍ୟ, ଅବିନାଶୀ, ସର୍ବବ୍ୟାପୀ, ସ୍ଥାଣୁ ବା ସ୍ଥିର, ଅଚଳ ବା ନିଶ୍ଚଳ ବା ଅପରିବର୍ତ୍ତନଶୀଳ, ସନାତନ ବା ଅନାଦି। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଅଚ୍ଛେଦ୍ୟୋऽୟମଦାହ୍ୟୋऽୟମକ୍ଲେଦ୍ୟୋऽଶୋଷ୍ୟ ବା ଅଚ୍ଛେଦ୍ୟଃ ଅୟମ୍ ଅଦାହ୍ୟ ଅୟମ୍ ଅକ୍ଲେଦ୍ୟ ଅଶୋଷ୍ୟଃ। ଅଚ୍ଛେଦ୍ୟଃ ଅର୍ଥ ଯାହା ଛିନ୍ନ କରି ହୁଏ ନା, ଅଦାହ୍ୟ ଅର୍ଥ ଯାହା ଦହନ ବା ପୋଡ଼ି ହୁଏ ନା, ଅକ୍ଲେଦ୍ୟ ଅର୍ଥ ଯାହା ଆର୍ଦ୍ର ବା ଓଦା କରି ହୁଏ ନା, ଅଶୋଷ୍ୟ ଅର୍ଥ ଯାହା ଶୁଷ୍କ ବା ଶୁଖିଲା ହୁଏ ନା, ନିତ୍ୟ ଅର୍ଥ ଅବିନାଶୀ, ସର୍ବଗତଃ ଅର୍ଥ ସର୍ବବ୍ୟାପୀ, ସ୍ଥାଣୁ ଅର୍ଥ ସ୍ଥିର, ଅଚଳ ଅର୍ଥ ନିଶ୍ଚଳ ବା ପରିବର୍ତ୍ତନଶୀଳ, ସନାତନ ଅର୍ଥ ଅନାଦି। ଅୟମ୍ ଅର୍ଥ ଏହା ବା ଏହି ଆତ୍ମା, ଚ ଅର୍ଥ ଓ, ଏବଂ, ପୁଣ ଇତ୍ୟାଦି, ଏବ ଅର୍ଥ ହିଁ ବା ଏମିତି ଇତ୍ୟାଦି। ଶ୍ଲୋକ ବ୍ୟାଖ୍ୟା। ଅୟମ୍ ଅଚ୍ଛେଦ୍ୟ ଅର୍ଥାତ୍ ଏହା ବା ଏହି ଆତ୍ମା ଛିନ୍ନ ହୁଏ ନା। ଅୟ ଅଦାହ୍ୟ ଅର୍ଥାତ୍ ଏହା ବା ଏହି ଆତ୍ମା ଦହନ ହୁଏ ନା। ଅକ୍ଲେଦ୍ୟ ଅର୍ଥାତ୍ ଓଦାଯୋଗ୍ୟ ନୁହେଁ। ଅଶୋଷ୍ୟ ଚ ଏବ ଅର୍ଥାତ୍ ଏବଂ ବା ଓ ଶୁଷ୍କ ଯୋଗ୍ୟ ନୁହେଁ। ଅୟମ୍ ନିତ୍ୟ ଅର୍ଥାତ୍ ଏହା ବା ଏହି ଆତ୍ମା ନିତ୍ୟ ବା ଅବିନାଶୀ, ସର୍ବଗତଃ ଅର୍ଥାତ୍ ସର୍ବବ୍ୟାପୀ, ସ୍ଥାଣୁ ଅର୍ଥାତ୍ ସ୍ଥାଣୁ ବା ସ୍ଥିର, ଅଚଳ ଅର୍ଥାତ୍ ନିଶ୍ଚଳ ବା ଅପରିବର୍ତ୍ତନଶୀଳ, ସନାତନ ଅର୍ଥାତ୍ ଅନାଦି ବା ଆଦିଶୂନ୍ୟ। ଆତ୍ମାର ବିଶିଷ୍ଟତା, ବିଶେଷ ବ୍ୟାଖ୍ୟା। ପୂର୍ବ ଶ୍ଲୋକରେ ଆତ୍ମା ବିଷୟରେ ଯାହା ଆଲୋଚିତ, ଏହି ଶ୍ଲୋକରେ ଶ୍ଵେତାଶ୍ୱତର ଉପନିଷଦ ବର୍ଣ୍ଣିତ ଆତ୍ମତତ୍ତ୍ୱ ଭାଷାରେ ହିଁ ଏଠାରେ ପୁନରାଲୋଚିତ ହେବା ଫଳରେ ଆତ୍ମାର ବିଶିଷ୍ଟତା ବହୁ ଭାବରେ ପ୍ରତିପାଦିତ ହେଉଛି। ଦ୍ୱୈତ ଓ ଅଦ୍ୱୈତ ମତାନୁସାରେ ଆତ୍ମା ପରମାତ୍ମା ବହୁ ଭାବରେ ପ୍ରତିପାଦିତ। କ୍ରମଶଃ ଏହି ବିଷୟ ଆଗକୁ ଆଲୋଚିତ ହେବ।